ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓକୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ କି ସରକାରଙ୍କ ଘୋଷଣା ଅନୁଯାୟୀ ଭତ୍ତା ଟଙ୍କାର ପରିମାଣକୁ ବୃଦ୍ଧି କରାଯାଇଛି। ସରକାରଙ୍କ ଘୋଷଣା ମୁତାବକ ଭତ୍ତା ଟଙ୍କାକୁ 3500 ଟଙ୍କାକୁ ବୃଦ୍ଧି କରାଯାଇଅଛି। ଏହି ଘୋଷଣାକୁ ଶୁଣି ସାରିଲା ପରେ ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଆସୁଛି କି କେଉଁମାନଙ୍କୁ ଭତ୍ତା 3000 ଟଙ୍କା ମିଳିବ ଆଉ କେଉଁମାନଙ୍କୁ ଭତ୍ତା 3500 ଟଙ୍କା ମିଳିବ। ତ ଏହି ଭିଡ଼ିଓରେ କେଉଁମାନଙ୍କୁ କେତେ ଟଙ୍କା ମିଳିବ ସେହି ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆମର ବର୍ତ୍ତମାନର ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯାହାକି ଭତ୍ତାର ପରିମାଣକୁ ବୃଦ୍ଧି କରିଛନ୍ତି 3500 ଟଙ୍କା। ଏବଂ ସରକାରଙ୍କ ଏହି ଘୋଷଣା 3000 ଯେଉଁ 500 ଟଙ୍କା ମିଳିବ, ଏହା କେଉଁମାନଙ୍କୁ ମିଳିବ? ଦେଖନ୍ତୁ, ଯେଉଁମାନେ 80 ବର୍ଷରୁ ଅଧିକା ବୟସ ଯେଉଁମାନଙ୍କୁ ହୋଇଥିବ ଏବଂ ଜୀବିତ ଥିବେ ବା ମୃତ ହୋଇନଥିବେ, ଜୀବିତ ଥିବେ, 80 ବର୍ଷରୁ ଅଧିକା ହୋଇଥିବେ, ତ ଏମାନେ ଭତ୍ତା ପାଉଥିବେ, ସେମାନଙ୍କୁ 3500 ଟଙ୍କା ଦିଆଯିବ। କିନ୍ତୁ ଯେଉଁ 3000 ଟଙ୍କା ମିଳିବ, ଏଇଟା କାହାକୁ ମିଳିବ? ଦେଖନ୍ତୁ, ଆମର ପୂର୍ବ ସରକାର ଥିଲେ ନବୀନ ପଟ୍ଟନାୟକ। ସେ ଶେଷ ବେଳେ କ'ଣ କରିଥିଲେ ନା ସମସ୍ତଙ୍କ ଭତ୍ତାକୁ 500 ଟଙ୍କା ବୃଦ୍ଧି କରିଥିଲେ। କିନ୍ତୁ ନୂଆ ସରକାର ଶ୍ରୀ ମୋହନ ଚରଣ ମାଝୀ ତାକୁ ଦେଉଥିଲେ। ଏବଂ ଏବେ କ'ଣ ଅଛି ନା, ଯେହେତୁ ଭତ୍ତା ଟଙ୍କା ବୃଦ୍ଧି କରାଯାଇଛି 3500, କେବଳ 80 ବର୍ଷରୁ ଅଧିକ ଯେଉଁ ବୟସ୍କମାନେ ରହିଲେ, ସେମାନେ 3500 ଟଙ୍କା ପାଇବେ। କିନ୍ତୁ ଯେଉଁ ରହିଲା, ଆପଣ ଭାବୁଥିବେ 3000 ଟଙ୍କା କେଉଁମାନଙ୍କୁ ମିଳିବ, ସେଇଟା 3000 ଟଙ୍କା କାହାକୁ ବି ମିଳିବ ନାହିଁ। ଅପେକ୍ଷା କରନ୍ତୁ, ରାଜ୍ୟ ସରକାରଙ୍କର ନୂଆ ଗାଇଡ଼ଲାଇନ୍ ବି ଆସିପାରେ। ତେଣୁକରି 80 ବୟସରୁ ଅଧିକ ବର୍ଷ ଯାହାକୁ ହେଇଥିବ ଏବଂ 80%ରୁ ଅଧିକ ଯେଉଁମାନେ ଭିନ୍ନକ୍ଷମ ହୋଇଥିବେ, ସେମାନଙ୍କୁ ମଧ୍ୟ ମିଳିପାରେ ଏଇ 3500 ଟଙ୍କା ବା 3500 ଟଙ୍କା। କିନ୍ତୁ ଯେଉଁମାନଙ୍କ ବୟସ 80 ବର୍ଷରୁ ଅଧିକ, ସେମାନଙ୍କୁ ମିଳିବ 3500 ଟଙ୍କା ବା 3500 ଟଙ୍କା ଭତ୍ତା। ଆପଣମାନେ ଭାବୁଥିବେ କି ଯାହାକୁ 60 ବର୍ଷରୁ ଅଧିକ ବୟସ ହୋଇଥିବ ଏବଂ ବିଧବାମାନଙ୍କର ଯେଉଁ ଭତ୍ତା ରହିଛି, ତାଙ୍କୁ 3000 କରାଯାଇଛି। କିନ୍ତୁ ନା, ତାହା ବର୍ତ୍ତମାନ ହୋଇନାହିଁ। କେବଳ ଗୋଟିଏ ଡିକ୍ଲାରେସନ୍ ହୋଇଛି କି ଯେଉଁମାନଙ୍କ ବୟସ 80 ବର୍ଷରୁ ଅଧିକ, ସେମାନଙ୍କର ଭତ୍ତା ଟଙ୍କାକୁ ବୃଦ୍ଧି କରାଯାଇ 3500 କରାଯାଇଛି। ବର୍ତ୍ତମାନ ଗ୍ରାମ ପଞ୍ଚାୟତମାନଙ୍କରେ ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ, ସେମାନଙ୍କ ଡକୁମେଣ୍ଟ ନେବା ପାଇଁ ଭେରିଫିକେସନ୍ ଚାଲିଛି ଏବଂ ଆପଣଙ୍କ ପଞ୍ଚାୟତରେ ମଧ୍ୟ ଆପଣଙ୍କ ଭେରିଫିକେସନ୍ ଯଦି ହେବ, ଆପଣଙ୍କ ପାଖକୁ ଖବର ନିଶ୍ଚିତ ଭାବରେ ଆସିବ। ଆପଣଙ୍କ ୱାର୍ଡ଼ ମେମ୍ବର ନେଇ ଆପଣଙ୍କୁ ଜଣାଇବେ। ସେଥିରେ ବ୍ୟସ୍ତ ହେବାର କିଛି ନାହିଁ କି ଆପଣ କହିବେ 3000 ମୋତେ ମିଳିବ କି 3000 ଆଉ କାହାକୁ ମିଳିବ। ତେଣୁକରି ସେମିତି କିଛି ନାହିଁ। କେବଳ 3500 ଟଙ୍କା ଯେଉଁମାନଙ୍କର 80 ବର୍ଷରୁ ଅଧିକ ବୟସ ରହିଛି, ସେମାନେ ପାଇବେ। ଏବଂ ଯେଉଁ 3000 ଶବ୍ଦଟି ଆପଣ ଭାବୁଛନ୍ତି, 3000 ଟଙ୍କା କାହାକୁ ମିଳିବ, ସେମିତି କିଛି ଗାଇଡ଼ଲାଇନ୍ ଏଯାଏ ଆସିନାହିଁ କି 3000 ଟଙ୍କା ଏମାନଙ୍କୁ ମିଳିବ। ବୃଦ୍ଧି କରାଯାଇପାରେ, ସେଇଟା ଏବେ ତ କହିହେବ ନାହିଁ। କିନ୍ତୁ ମିଳିପାରେ କେବେ, ସେ କଥା କହିହେବ ନାହିଁ। କିନ୍ତୁ 3500 ଟଙ୍କା ମିଳିବ, ମୁଁ କହିଦେଲି, 80 ବର୍ଷରୁ ଅଧିକ। 3000 ଟଙ୍କା ଏବେ କାହାକୁ ମିଳିବାର ମଧ୍ୟ ନାହିଁ କି 3000 ଟଙ୍କା ଏବେ କାହାକୁ ମିଳି ନାହିଁ କି ମିଳିବ ଏବେ ନାହିଁ। ଯେବେ ଡିକ୍ଲେୟାର ହେବ, ସେତେବେଳେ ଦେଖାଯିବ କ'ଣ ହେଉଛି। ଆପଣ ଯଦି ଭତ୍ତା ଆବେଦନ କରିବାକୁ ଚାହୁଁଛନ୍ତି, ତ ଏଠାରେ ଆପଣ ପେନ୍ସନ୍ ସ୍କିମ୍ ଯିବେ। ମୁଁ ମଧ୍ୟ ଅନ୍ୟ ଭିଡ଼ିଓରେ ପକାଇ ଦେଇଛି ଆପଣ କେମିତି ଆପ୍ଲାଏ କରିପାରିବେ। ଏଠାରେ ପେନ୍ସନ୍ ସ୍କିମ୍ ଅଛି। ଏଠାରେ ଆପଣ ଯାଇ ବିଭିନ୍ନ ପ୍ରକାର ପେନ୍ସନ୍ ସ୍କିମ୍ ଅଛି, ତାହା ମଧ୍ୟ ଏଠାରେ ଆବେଦନ ଆପଣ କରିପାରିବେ। ଏଥିରେ କିଛି ଆପଣ ଆପଣଙ୍କର ଆପ୍ଲିକେସନ୍ ମଧ୍ୟ ଟ୍ରାକ୍ ମଧ୍ୟ କରିପାରିବେ। ଆବେଦନ ମଧ୍ୟ କେମିତି କରିବେ, ତାହା ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି, ଆଗରୁ ଭିଡ଼ିଓ ଅପଲୋଡ଼ କରିଦେଇଛି। ଯଦି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଠାରେ ଦେଖି ନୂତନ ଭତ୍ତା ଆବେଦନ କରିପାରିବେ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।